ମା ଦୁର୍ଗା ରଜତ ଜ୍ୟୋତି ପ୍ରଡ଼କ୍ସନ ବ୍ୟାନରରେ ପ୍ରସ୍ତୁତ ହେଉଛି ଓଡ଼ିଆ ମୁଭି ଅଧୁରା ପ୍ରେମ କାହାଣୀ। ତ୍ରିକୋଣୀୟ ପ୍ରେମ କାହାଣୀ, ଲଭ୍ ରୋମାନ୍ସ ସାଙ୍ଗକୁ କମେଡି ଭରା କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଏହି ମୁଭି ଅଧୁରା ପ୍ରେମ କାହାଣୀ। ଏଥିରେ ଜଣେ ପୁଅକୁ ଦୁଇ ଜଣ ଝିଅ ଭଲ ପାଉଛନ୍ତି। ଶେଷରେ ତାଙ୍କ ପ୍ରେମ ସଫଳ ହେଉଛି କି ନାହିଁ, ତାହା ହିଁ ମୁଭିରେ ରହିଛି ସସ୍ପେନ୍ସ। ଏହି ମୁଭିର ନାୟକ କିନ୍ତୁ ଜଣେ କଣ୍ଠଶିଳ୍ପୀ ଭାବେ ନିଜକୁ ବହୁ ପ୍ରତିଘାତ ଭିତରେ ସଂଘର୍ଷ କରିଚାଲିଛି। ଶେଷରେ ତାକୁ ଭଲ ପ୍ଲାଟଫର୍ମ ପାଇ ଜଣେ ବିଖ୍ୟାତ କଣ୍ଠଶିଳ୍ପୀ ଭାବେ ସମାଜରେ ପ୍ରତିଷ୍ଠିତ ହୋଇପାରିଛି। ଏଭଳି ଏକ ବିଷୟବସ୍ତୁ ନେଇ ମା ଦୁର୍ଗା ରଜତ ଜ୍ୟୋତି ପ୍ରଡ଼କ୍ସନ ବ୍ୟାନରରେ ଏହି ମୁଭି ପ୍ରସ୍ତୁତ ହେଉଛି। ରଜତ ଜ୍ୟୋତିଙ୍କ ପ୍ରଯୋଜନାରେ ନିରଞ୍ଜନ ବାରିକଙ୍କ ନିର୍ଦ୍ଦେଶନାରେ ଏହି ମୁଭିର ସୁଟିଂ ସଫଳତାର ସହ ଶେଷ ହୋଇଛି। ଦଶହରାରେ ଏହି ମୁଭି ପରଦାକୁ ଆଣିବାକୁ ପ୍ରସ୍ତୁତ ଜାରି ରଖିଛି ପ୍ରଯୋଜନା ସଂସ୍ଥା।
ଚାରୋଟି ଗୀତ ଅଛି ୟା ଦେହରେ, ଏଇ ଫିଲ୍ମରେ ଚାରୋଟି ଗୀତ।
ଆଉ କୋଉଠି କୋଉଠି ଲୋକେସନ୍ ସବୁ, ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ଓଡ଼ିଶା ଭିତରେ ସବୁ, ଗୋଟେ ପୁରୀରେ, ଆଉ ଦୁଇଟା ଗୀତ ପୁରୀରେ, ଦୁଇଟା ଭୁବନେଶ୍ୱରରେ।
ଡ୍ୟାନ୍ସ ଗୀତ କେତେଟା କ'ଣ ଅଛି ଆଉ ଇଏ?
ଡାନ୍ସ ଗୀତ ଗୋଟିଏ ନମ୍ବର, ତିନିଟା ରୋମାଣ୍ଟିକ୍ ନମ୍ବର।
ଆପଣ କେତେଟା କେତେ କ'ଣ କରିଛନ୍ତି?
ମୁଁ ଚାରୋଟି ଗୀତ କରିଛି।
ଚାରିଟା ଯାକ କରିଛନ୍ତି।
ଆଜି ଆମ ଫିଲ୍ମ ଅଧୁରା ପ୍ରେମ କାହାଣୀର ଗୀତ ସୁଟିଂ ଚାଲିଛି। ଆଜି ଲାଷ୍ଟ ଡେ ମୁଭିର ଆଣ୍ଡ ଲାଷ୍ଟ ଡେରେ ଆମେମାନେ ଆଜି ଏଇଠି ସୁଟ୍ କରୁଛୁ ଗୋଟେ ବହୁତ ହି ବଢ଼ିଆ ଡାନ୍ସ ନମ୍ବର ଏଇ ମୁଭିର ଆଣ୍ଡ ବହୁତ ଅଧିକା ଏକ୍ସାଇଟେଡ଼ ଅଛୁ। କୋରିଓଗ୍ରାଫର ଅଛନ୍ତି ଅମିତ ସାର୍, ସୋ ଅବଭିୟସଲି ବହୁତ ବଢ଼ିଆ ହିଁ ହେଉଥିବ ଆଣ୍ଡ ମ୍ୟୁଜିକ୍ ବହୁତ ଭଲ ହେଇଛି। ବୈଦ୍ୟ ଭାଇ ମ୍ୟୁଜିକ୍ କରିଛନ୍ତି। ଗୀତରୁ ହିଁ ଗୋଟେ ଯେଉଁ ଥାଏ ନା ଗୋଟେ ଡାନ୍ସ କରିବାର ଇଚ୍ଛା, ସୋ ଏଇ ମ୍ୟୁଜିକ୍ଟା ଶୁଣିଲା ମାନେ ଅଫକୋର୍ସ ଆପଣମାନେ ବିନା ଡାନ୍ସ କରିକି ରହିପାରିବେନି।
ଫିଲ୍ମରେ କେତେଟା?
ଫିଲ୍ମରେ ଚାରିଟା ଗୀତ ଅଛି। ଯେହେତୁ ଦୁଇଟା ହିରୋଇନ୍ ଅଛନ୍ତି, ସୂର୍ଯ୍ୟମୟୀଙ୍କର ଦୁଇଟା ଗୀତ, ମୋର ଦୁଇଟା ଗୀତ।
ଏହି ମୁଭିରେ ନିର୍ଦ୍ଦେଶକ ଭାବେ ଆଶୁତୋଷ, ସଙ୍ଗୀତ ନିର୍ଦ୍ଦେଶକ ଭାବେ ବୈଦ୍ୟନାଥ ଦାସ, କାହାଣୀ, ସଂଳାପ ଓ ଚିତ୍ରନାଟ୍ୟରେ ପ୍ରିୟବ୍ରତ ପଣ୍ଡା ଥିବାବେଳେ ଗୀତିକାର ଭାବେ ଅରୁଣ ମନ୍ତ୍ରୀ ଓ ନିର୍ମଳ ନାୟକ ରହିଛନ୍ତି। ଷ୍ଟାରକାଷ୍ଟ ଭାବେ ମୁଭିରେ ନାୟକ ଭୂମିକାରେ ସୁଭାଶିଷ ମଣ୍ଟୁ, ନାୟିକା ଭାବେ ସୂର୍ଯ୍ୟମୟୀ ଓ ପୁନମ ଥିବାବେଳେ ଅନ୍ୟ କଳାକାରଙ୍କ ମଧ୍ୟରେ ଅଛନ୍ତି ବିଶିଷ୍ଟ ଅଭିନେତା ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ପ୍ରଜ୍ଞାରଞ୍ଜନ ଖଟୁଆ, ଜ୍ଞାନ, ଅକ୍ଷୟ ମିଶ୍ର, ସୁନୀତା ମିଶ୍ର, ବିଟୁ, ଲୀନା, ସସ୍ମିତା, ବୁଲଟି, ଲକି ଅଛନ୍ତି ଏବଂ ସେଥିରେ ଶିଶୁ କଳାକାର ଭାବେ ଅଭିନୟ କରି ଆସୁଛନ୍ତି ଇମୁ, ବିଶ୍ୱ, ଭାଗ୍ୟଶ୍ରୀ ଏବଂ ସ୍ନେହାଶ୍ରୀ।
ଗୀତର ଲାଷ୍ଟ ଗୀତ ସୁଟିଂ ହେଉଛି, କେତେଟା ଗୀତ ଥିଲା ଆଉ କେବେଠୁ ସୁଟିଂ ଆରମ୍ଭ ହେଇଥିଲା?
ଫିଲ୍ମ ତ ଆଜି ଆମର ମାନେ 22 ଡେଜ୍ ହେଲା। ଗୀତ ଚାରିଟା ଥିଲା। ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ବୈଦ୍ୟନାଥ ଭାଇ ମ୍ୟୁଜିକ୍ କରିଛନ୍ତି ଆଉ ସବୁ ଆଗ ଧାଡ଼ିର ସିଙ୍ଗର ମାନେ କୁଲଦୀପ ଭାଇ, ହ୍ୟୁମାନ ଭାଇ ସମସ୍ତେ ଗାଇଛନ୍ତି ଆଉ ଗୀତ ବହୁତ ବଢ଼ିଆ ହେଇଛି ଆଉ କୋରିଓଗ୍ରାଫି ବି ବହୁତ ବଢ଼ିଆ ହେଇଛି। ବହୁତ ଷ୍ଟାଇଲିଶ ମେକିଂ ହେଇଛି ଗୀତ ଆଉ ଆଶା କରିବୁ ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରେ କାମ କରିବାର ସୁଯୋଗ ମିଳିଲା, ମା ଦୁର୍ଗା ରଜତ ଜ୍ୟୋତି ପ୍ରଡ଼କ୍ସନ୍। ଆଉ ସାର୍ ବହୁତ ଭଲ ପ୍ରଡ୍ୟୁସର ଜଣେ, ମାନେ ମୁଁ ସବୁବେଳେ କୁହେ ପ୍ରଡ୍ୟୁସର ଘରର ବାପା ଭଳିଆ। ତ ବହୁତ ଆମକୁ ଗାଇଡ଼ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ବହୁତ ବଢ଼ିଆ ଟିମ୍ଟେ ଥିଲା, ବହୁତ ଡାଇରେକ୍ସନ୍ ଟିମ୍ ବହୁତ ଭଲ ଥିଲେ। ଧୁନା ଭାଇ ଥିଲେ, ବାବା ଭାଇ ଥିଲେ ଆଉ କାଷ୍ଟିଂ ତ ବହୁତ ବଢ଼ିଆ ଅଛି। ତ ବହୁତ ମଜା ମଜାରେ କାମ କରିଛୁ, ବହୁତ ଲମ୍ବା ଦିନ ବି କାମ କରିଛୁ। ଆଶା କରୁଛୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଆମର ରିକ୍ୱେଷ୍ଟ ହେବ ସମସ୍ତେ ଅଧୁରା ପ୍ରେମ କାହାଣୀ ଦେଖିବା ପାଇଁ।
ଆମର ସୁଭାଶିଷ ଅଛନ୍ତି, ପୁନମ ମିଶ୍ର ଅଛି, ଆଉ ସୂର୍ଯ୍ୟମୟୀ ଅଛି, ଆଉ ସୀତମ ଦାସ, ଜୀବନ ପଣ୍ଡା, ପ୍ରଜ୍ଞା, ଆଉ ଆମର ଅଶ୍ରୁ ଭାଇ, ଗୁଡ଼ିଏ ଆର୍ଟିଷ୍ଟ ନେଇକି ଆମର ଏ ସିନେମାଟି ଠିକ୍ଠାକ୍ ଚାଲିଛି ଆଉ ଭଲ ଷ୍ଟାର କାଷ୍ଟ ଇଏ ଅଛନ୍ତି।
ଏହି ମୁଭିରେ ପାଞ୍ଚଟି ସୁମଧୁର ଗୀତ ରହିଛି। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ଅର୍ପିତା ଆର୍, ଅଙ୍କିତା ଓ ଅରବିନ୍ଦ ଏବଂ କ୍ୟାମେରାରେ ଅଛନ୍ତି ଦିଲୀପ ବାରିକ। ସେହିପରି ମୁଭିରେ କୋରିଓଗ୍ରାଫରରେ ଅମିତ ଥିବାବେଳେ ଫାଇଟ୍ରେ ଶୈଳ ରହିଛନ୍ତି। Bureau report, Odia news.
Press the subscribe button to stay updated.